ହାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ଆମେ ନାସିକ ବାହାରନୁ ମର୍ଣ୍ଣିଂରେ। ଝିଅ ପୁରା ରେଡ଼ି ହେଇଯାଇ ଦେଖନ୍ତୁ, ତା ବାବା ବି ରେଡ଼ି ହେଇଗଲେଣି, ଗାଡ଼ି ଆସିଲାଣି। ଏବେ ନାସିକ ଯିମୁ। ନାସିକରେ ସବୁ କ'ଣ ସବୁ ଅଛି ଆପଣମାନେ ତ ସେୟାର କରିମୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ଯାଇ ପହଞ୍ଚି ପାରିବ। ଆସ ଗଲୁ ମା, ଇଆଡ଼େ ମା, ଇଆଡ଼େ ବା ଲିଫ୍ଟ, ଇଆଡ଼େ ଆସ, ଆସ ଆସ ଆସ, ଗାଡ଼ି ଆସିଲାଣି, ଆସ ଆସ।
ଏଇଟାକୁ ରଖିଦେଲେ।
Bye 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 bye.
ଏପଟେ ଏଇପଟେ।
ଗଲୁ ମା, ଲିଫ୍ଟ ଯିବ ଭାରି ଖୁସି ହେଇଯାଉଛି।
ଖୋଜିବା।
ଖୁ ବାବା ଖୁ। ଚାଲ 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 ଚାଲ। ଖୁ ଖୁ ଆମା ଖୁ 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 ଖୁ। ଗଲୁ, ଲିଫ୍ଟରେ ଠିଆ ହେଲୁ, ଭାରି ଖୁସି ହଉଛି ଲିଫ୍ଟରେ ଠିଆ ହେଲା ବେଳକୁ।
ପଚାରିବା।
ଆମ ଜଣେ ଦିଦି ଓଡ଼ିଶାରୁ ଆସିଥିଲେ, ଏଠି ପୁରା ସାଙ୍ଗ ହେଇଗଲୁ। ଏଠି ଭାଇ ବସିଛନ୍ତି।
आधा घंटा लगेगा जब सीट पिकअप करते। चलो।
ଦେଖନ୍ତୁ, ବସ୍ ଆସିଗଲାଣି, ସମସ୍ତେ ଚାଲିଲେ। ଗେଲୁ ମା ଏଠି ଚାଲୁଛନ୍ତି। ଦେଖନ୍ତୁ, ଫାଇନାଲି ବସ୍ରେ ବସିଗଲୁ। ଚାଲ ଦେଖିବା ସେଠି ସବୁ କ'ଣ ସବୁ ଅଛି, ଆପଣମାନଙ୍କ ସହିତ ସେୟାର କରିମି। ବାନ୍ତି ହେଇ ହେଇ ହାଲତ ଖରାପ ହେଇଗଲାଣି। ସାରା ଆଣି ଦେଇଛନ୍ତି କି ଚୋବା, ଆଉ ବାନ୍ତି ହେବନି। ଦେଖିବା କ'ଣ ହେଉଛି, ଚୋବେଇବା। ଘୋଡ଼ା ଗୋଟେ ଠିଆ ହେଇଛି ଦେଖନ୍ତୁ। ଆସ, ଦେଖନ୍ତୁ, ଘୋଡ଼ା ଗୋଟେ ଠିଆ ହେଇଛି, ଟିକେ ସୁନ୍ଦର ଦେଖାଯାଉଛି ଘୋଡ଼ାଟା। ଅଲ ଆସ। ଲୋକ ଏଇ ମନ୍ଦିର ହେଉଛି ମୁକ୍ତିଧାମ ମନ୍ଦିର। ଦେଖନ୍ତୁ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ପଇସା ଖର୍ଚ୍ଚ ହେଲେ ବି ବାଧିବନି, ବହୁତ ବଢ଼ିଆ ଜାଗା ଇଏ। ଆଁ କେତେ ସୁନ୍ଦର ହେଇଛି ଜାଗା।
और ये विकेश को समझ में नहीं आ रहा।
ଭିତରକୁ ଯିବା, ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଚାଲନ୍ତୁ। ଜୋତା ରଖି ମୋବାଇଲ ନେଇଯିବେ ବୋଧେ। ଦେଖିଲେ, ବହୁତ ସୁନ୍ଦର ମନ୍ଦିର ହେଇଛି ଭିତରକୁ। ଭାଇ ଦିଦି ବି ଆସିଛନ୍ତି, ସାଙ୍ଗ ହେଇ ସବୁ ବୁଲୁଛୁ। ଏଠି ଦୋକାନ ବହୁତ ବସିଛି ଦେଖନ୍ତୁ। ଚପଲ ରଖିବା, ଚାଲ ମା, ଏଠିକି ଆସ, ଗୋଡ଼ ତାତି ଯିବ। ଚପଲ ରଖିବା, ଆସ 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 ଆସ, ଚପଲ ରଖିବା। ହଁ, ଜୋତା ରଖିବା। ଓହ, କି ସୁନ୍ଦର ଛାଇ ଜାଗା ଏଇଟା। ଗୋଡ଼ ତାତି ଯାଉଛି, ହେ ପ୍ରଭୁ। ମୁକ୍ତି ଧାମ ମା ଗୋଡ଼।
ଲେଖା ହେଇଛି।
ସମସ୍ତ। ଏଠିକି ଆସୁନ।
ସମସ୍ତେ ଫଟୋ ଉଠୁଛନ୍ତି, ସାର୍ ଖାଲି ପାଟଉଛନ୍ତି ରଖିଦେ, ପୋଲିସ ଖାଲି ଆସୁଛନ୍ତି ବୋଲି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଟିକେ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପାଟି ଶୁଣିଲିଣି ମୁଁ।
ଇଏ ରସ ପିଇବୁ କି?
ଲେମ୍ବୁ ରସ ନା, ଲେମ୍ବୁ ରସ ନା, ପଳେଇ ଆସ। ସେ ପଳେଇଲେଣି ହେଇଠି। ଆସନ୍ତୁ ଦେଖିବା, ଆଇସ୍କ୍ରିମ୍ ଖାଇବା କି ଦିଦି ହେରା ଖାଉଛନ୍ତି।
ଦୋକାନ ଫୋକାନ ହଜାର ଥର କଣ ପାଇଁ ଦେଖୁଛୁ କି? ସେଠି ତ ଦୋକାନ
ଏଇଠି ଆଣୁନ, ଆଇସ୍କ୍ରିମ୍ ଖାଇବା। ଦିଦି ସାର୍ ତାଙ୍କର ତରଭୁଜ ଖାଇବାରେ ବ୍ୟସ୍ତ ରହିଲେ। ଝିଅ ଖାଇବନି, ଖାଲି ଟାଣା ହସରା କଲାଣି। ଯେତିକି ଯାହା ହେଲା ଦେଖେଇଲି। ସବୁ ପୁରା ଆଲାଉ କରୁନାହାନ୍ତି। ବହୁତ ବହୁତ ଜିନିଷ ଅଛି ଏଠି ଦେଖିବାକୁ ଭିତରକୁ। ସବୁ ଆପଣମାନଙ୍କ ସହିତ ତ ସେୟାର କରିପାରିନି, ଯେତିକି ସେୟାର କରିପାରିନି ପାରିଲି। ଆଉ ସମସ୍ତେ ଫଟୋ ଉଠାଉଥିଲେ, ମୋବାଇଲ ତାଙ୍କର ସବୁ ଛଡ଼େଇକି ନେଇଗଲେ ପୋଲିସ ଗୁରା। ସାର୍ କହିଲେ ସେତିକି ଉଠେଇଦା, ରଖିଦେ। ଆଉ ଯେତିକି ଦେଖିଲି ଦେଖିଲି। ଚାଲ ସେଠିକି ଗଲେ ସେଠି କ'ଣ ହେଉଛି ଦେଖିବା। ଆଉ ସେଠି ଆଲାଉ କରୁଛନ୍ତି କ'ଣ, ଯଦି ଆଲାଉ କରିବେ ନିଶ୍ଚୟ ଦେଖେଇବି, ନହେଲେ ବାହାରେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ପାଣି ବୋଟଲ ଆଣିଛି। ଏବେ ଖାଇତେ ଆସିଲୁ, ଲଞ୍ଚ ଟାଇମ୍ ହେଇଗଲା ଗୋଟେ। ସୁନ୍ଦର ଦେଖାଯାଉଛି।
ସିଏ କହିଲା ଉଠେଇଦେଲା, ମୁଁ କଣ ଅଛି? ସେପଟେ ଅନଉନୁ।